ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେବର୍ତ୍ତା ବ୍ଲଗ୍ରେ। ଆଶା କରୁଛୁ ଆପଣ ସମସ୍ତେ ଭଲରେ ଥିବେ। ଟିକେ ଦେଖିଦିଅ, ଟିକେ ଭଲରେ ଥିବେ। ତ ଗାଇଜ୍, ଆଜି ବେବି ଦେଇଛନ୍ତି ଖାଇବାକୁ ଭାତ। ସବୁବେଳେ ତ ମୁଁ ଭାତ ଖାଏ, ଜାଣିଛନ୍ତି। ଆଉ ଭାତରେ ଫୁଟିଛି କୁରକୁରା। ତ ଚାଲନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଦେଖାଉଛି, ଟେଡ଼େ ମେଡ଼େ ଭାତରେ ଫୁଟିଛି। ଆପଣମାନେ ସମସ୍ତେ ଭାବୁଥିବେ ଏମିତି କେମିତି ହେବ। ମୁଁ ବି ଭାବୁଛି ଏମିତି କେମିତି ହେଇଛି। ତ ଚାଲନ୍ତୁ, ଦେଖେଇ ଦେଉଛି ମୁଁ ଆପଣ ସମସ୍ତଙ୍କୁ ତ ଭାତରେ କୁରକୁରି କେମିତି ଫୁଟିଲା। ତ ଚାଲନ୍ତୁ। ତ ଗାଇଜ୍, ଏଇଟା ହେଉଛି ଭାତ, ଯେଉଁଟାକି ବେବି ଆଉ ଏ ଭାତରେ କୁରକୁରି ଫୁଟି ଯାଇଛି, ଛତୁ ଫୁଟିଲା ପରି ଫୁଟି ଯାଇଛି। ଆଉ ଏଇଟା ତରକାରୀ, ସେଇଟା ହେଉଛି ଆଚାର ପିଆଜ, ଏଇଟା ହେଉଛି ପାମ୍ପଡ଼। ଆଉ ଇଏ ହେଉଛନ୍ତି ମୋର ବେବି। ଓ ଭାତରେ କୁରକୁରି କେମିତି ଫୁଟିଲା ଟିକେ କହିପାରିବେ?
ନା।
ହଁ, ପ୍ଲିଜ୍ କୁହନ୍ତୁ ନା, ଏମିତି ଚମତ୍କାର କେମିତି ହେଲା? ତ ଗାଇଜ୍, ଭାତରେ ଫୁଟିଛି ଆମର ଟେଡ଼େ ମେଡ଼େ କୁରକୁରା। ତ
ଖ ରାନ୍ଧି ଦେଇଛି, ଖା ଖା।
ତ ଗାଇଜ୍, ଏମିତି କାଢ଼ିଦେବା କୁରକୁରିକୁ, ଖାଇଦେବା, ଆଉ କିଣିବାକୁ ପଡ଼ିବନି। ଆମ ଭାତରେ ବାହାରିଛି ଟେଡ଼େ ମେଡ଼େ କୁରକୁରି। ବେବିକୁ ବି ଗୋଟେ କହିଦେବା, ନିଅ ପ୍ଲିଜ୍। ବେବିର ଏଇଟା ଚମତ୍କାର। ବେବି ମାତା କି ଜୟ। ତ ଚାଲ ଗାଇଜ୍, ଫାଷ୍ଟ ଆମେ ଟିକେ ଖାଇବା ଖାଇଦେବା, ତାପରେ ଦେଖା ହେବା। ଦେଖିଦିଅ ଟିକେ, ଚାલો।
10 ଟଙ୍କା ହଁ।
ତ ଗାଇଜ୍, ବର୍ତ୍ତମାନ ଆସିଯାଇଛି ବେବିର ପାର୍ସଲ ଦୁଇଟା। ତେଣୁ କ'ଣ କ'ଣ ଗୁଡ଼ାକ ସବୁ ଯାକ ବ୍ଲାକ୍ କଲର୍ ଆସିଛି ବୋଧେ। ତ ଦୁଇଟା ପାର୍ସଲ ଆସିଛି, ଚାଲନ୍ତୁ ଖୋଲିକି ଦେଖିବା। ଆଉ ଗୋଟେ ଗୋଟେ ପାର୍ସଲ ଖୋଲିବା ପାଇଁ ବେବି ମୋତେ 10 ଟଙ୍କା ଲେଖା ଦେବେ। ତ 10 10 20 ଟଙ୍କା।
ମତେ ଦେବ।
ମୁଁ ଯାଇକି ଦଶହରାରେ କ'ଣ ଢାବାଲି ପକେଇବି, ଢାବାଲି ଖେଳିବି, ଗୁଡ଼ୁ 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 ପକେଇବି। 10 ଟଙ୍କା, 20 ଟଙ୍କାରେ 2000 ଟଙ୍କା ଜିତିକି ଆସିବି।
ଜାନା।
ତ ଚାଲ ଗାଇଜ୍, ଦେଖିବା କ'ଣ କ'ଣ ଅଛି। ଗାଇଜ୍, କଇଁଚିକୁ କାଢ଼ିବା ଏମିତି, ତାପରେ ପକେଟକୁ ଧରିବା ଏମିତି।
ବେବି ଫାଟିବ।
ହଁ, ଫାଟିବ ବୋଲେ କ'ଣ ଡ୍ରେସ୍ ଫଟେଇ ଦେବ ନା କ'ଣ? ତାପରେ ଗାଇଜ୍, ମୋତେ ଦେଖାଅ। ଗାଇଜ୍, କଇଁଚି ଏମିତି ଏମିତି ଧରିବା, ପକେଟକୁ ଏମିତି ଧରିବା, ତାପରେ କେମିତି କାଟିବା?
ହୁଁ, ସେଇଟା କାଟ।
ତାପରେ ଗାଇଜ୍,
କାଟିବାକୁ ଆଉ ନାହିଁ ଭିଡ଼ିଓ।
ऐसे डालेंगे। ରୁହ ହେ, କିଏ କ'ଣ?
ऐसे डाले।
ହଁ, ୟାକୁ ଏମିତି ପଶେଇକିରି।
कैसे डाले?
ହଁ, ऐसे डालेंगे। ହଁ, ମୁଁ ଯେମିତି ଆଉ ଏବେ କଇଁଚି ଧରିନି ନା କ'ଣ?
प्यार से ना बेबी, प्यार से।
ପ୍ୟାର ସେ। ତ ଗାଇଜ୍, ମୁଁ ବି କଳା, ବେବିର ଶାଢ଼ୀ ବି କଳା। ମୋ ଦେହରେ ଓଢ଼ଣୀ ପଡ଼ିଛି ନୂଆ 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 ନୂଆ।
चेक करो, पूरा फटा हुआ है।
ଏଇଟା କାଳୀ ମା ଜେ ମା। ଗାଇଜ୍, ଏଇଟା ମାନେ ସେ ଯୋଉ କାଳୀ ମାତା ପିନ୍ଧିବାର ଶାଢ଼ୀ ଏଇଟା।
ବେଶୀ ବେଇଜ୍ଜତି କଲେ ଖାଇକି।
ୟାକୁ ବି ଟିକେ କାଟିଦେବା କଚ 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 କରିକି। ଗାଇଜ୍, ଇଏ ବି ଆସିଛି କଳା ଶାଢ଼ୀ, ଆଉ ଏଇଟା ଆସିଛି ଧଳା ବ୍ଲାଉଜ। କଣ ହେଲା?
ଛି।
ଆସିଛି କ'ଣ ବ୍ଲାଉଜ କପଡ଼ା।
ଫ୍ରଡ ହେଲା।
ଏଇଟା ହେଲା ବ୍ଲାଉଜ କପଡ଼ା, ଯୋଉଟାକି ବେବି ସହିତ ବହୁତ ବଡ଼ ପପଟ ହେଇସାରିଛି। ବାରମ୍ବାର କହୁଛି ମୁଁ ଅନଲାଇନରୁ କିଛି ମଗାଅନି, ଫିର ବି ମୋ କଥା ଶୁଣିବାର ନାହିଁ, ମଗେଇଛନ୍ତି। ତ ପଚାରିବା ଚାଲନ୍ତୁ ଯିଏ ମଗେଇଛନ୍ତି ତାଙ୍କୁ ଟିକେ। କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ହ୍ୟାଲୋ ଗାଇଜ୍, ଗାଇଜ୍, କେମିତି ଲାଗିଲା? ମାନେ ଜିନିଷଟା ଦେଖିକି କେମିତି ଲାଗିଲା? ଗାଇଜ୍, କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ସୋ ଫ୍ରେଣ୍ଡ, ବେବି କପଡ଼ା ହିନା ମଗେଇଲେ, କିନ୍ତୁ ଦେଖିକି ବେବିଙ୍କୁ ଆଉ ବିଲକୁଲ ପସନ୍ଦ ନାହିଁ। ମୋତେ ତ ବିଲକୁଲ ବି ପସନ୍ଦ ନାହିଁ। ଆଉ ସେ ଏଇଟା ପିନ୍ଧିବେ, ତାଙ୍କ ଇଚ୍ଛାରେ ତାଙ୍କେ ମଗେଇଛନ୍ତି, ପିନ୍ଧିବେ। ତ ଚାଲ, ବହୁତ ହେଇଗଲା। ଆମେ ଯାଇଥିଲୁ ରିଲ୍ ସୁଟ୍ କରିବା ପାଇଁ। ଆଉ ଏଇ ଟାଇମ୍ଟା ହେଉଛି ଆମ ଗାଁର ସଞ୍ଜବେଳର, କାହିଁକିନା କୁଟୁକୁଟା ବର୍ଷା ହେଲା ପରେ ଆମ ଗାଁଟା କିଛି ଏମିତି ଦେଖାଯାଉଛି, ପୁରା କୁହୁଡ଼ି କୁହୁଡ଼ି ହେଇକି ପୁରା ଅନ୍ଧାର ହେଲାଣି। ଦେଖିପାରୁଥିବେ, ସେ ପାହାଡ଼ ପାଖରେ ପୁରା କୁହୁଡ଼ି ହେଇକି ଗଲାଣି। ତ ଆମେ ଭାବୁଛୁ କି ଆମେ ପଳେଇବୁ ଦାରିଙ୍ଗବାଡ଼ି, କାହିଁକିନା ପରେ ଯଦି ବର୍ଷା ହେବ ତ ଆମେ ଯାଇପାରିବୁନି। ଓ ବେବି, ଆଉ ଇଏ ମୋର ଏକମାତ୍ର ବେବି, ଯିଏକି ମୋତେ ଛାଡ଼ିକି ଆଗରୁ ଆଗରୁ ପଳେଇଲେଣି। ରୁହ ରୁହ, କେମିତି ଲାଗୁଛି ଆଜିର ପାଗ? ହଁ, ଥଣ୍ଡା ବହୁତ ହେଉଛି, କାହିଁକିନା ପବନ ବି ପ୍ରବଳ ହେଉଛି।
ସେଇଥିପାଇଁ। ତ ଚାଲ ଗାଇଜ୍। ତ ଗାଇଜ୍, ଗାଁରୁ ଫେରିକି ଆସିଲା ବେଳେ ଆମେ ଖାଇବାକୁ ଠିଆ ହେଇଗଲୁ ଗୁପଚୁପ୍। ଟେଷ୍ଟି ଅଛି। ଆମ ପୁଣି ଥରେ ସାୟଦ ବର୍ଷା ହବ, ପବନ ବି ପ୍ରବଳ ହେଉଛି।
ଧୀରେ ଧୀରେ
ତ ଭାଇ, ଗୁପଚୁପ ଏତେ ରାଗ ଅଛି ନା, ମୋ ତଣ୍ଟି ସବୁ ଜଳିଗଲାଣି। ତ ଚାଲ ଗାଇଜ୍, ମୁଁ ଘରକୁ ଯାଇକି ଦେଖା ହବା, ଚାଲ। ଗାଇଜ୍, ଘରକୁ ଆସିକି ଆମେ ପହଞ୍ଚି ଯାଇଛୁ। ଆଉ ଆସିଲା ବେଳେ ଆମେ ବାହାର ମାର୍କେଟରୁ ଧରିକି ଆସିଛୁ ମୋର ଫେଭରାଇଟ୍, ବେବିର ଫେଭରାଇଟ୍। ଚାଲ ଦେଖେଇ ଦେଉଛି ମୁଁ।
ଛେନା ଚୋର ଚୋର।
ମୋର ଫେଭରାଇଟ୍ କ'ଣ, ବେବିର ଫେଭରାଇଟ୍ କ'ଣ। ମାର୍କେଟରୁ ଧରିକି ଆସିଛୁ ଚିପ୍ସ।
ଚନା ଜରଦାର।
ଆଉ ଏ ଯେଉଁ ଓ ଆମ ଏପଟେ ତ ରାଗ ଚଣା କୁହାଯାଏ, ମସଲା ଚଣା।
ଚନା।
ଆଉ ଏଇଟା ଗୋଟେ ହେଉଛି ଆଳୁ ଚପ୍। ଦୁଇଟା ଆଣିଥିଲୁ ଦୁଇ ଜଣଙ୍କ ପାଇଁ, ଯେଉଁଟାକି ଗୋଟେ ପଡ଼ିଗଲା ରାସ୍ତାରେ। ତ ଦୁଇଟା ଚପ୍ରୁ ଗୋଟେ ଚପ୍ ଗାଇଜ୍ ରାସ୍ତାରେ ପଡ଼ିଗଲା। ଆଉ ଏଇଟା ଗୋଟେ ଚପ୍କୁ ମୋତେ ଏବେ ବେବିକୁ ଦେଇକି ଖାଇବାକୁ ପଡ଼ିବ।
ନାଇଁ, ମତେ ଖାଇବା ଦରକାର ନାହିଁ।
ନାଇଁ, ଖାଇଦିଅ।
ନାଇଁ, ମତେ ପସନ୍ଦ ନାହିଁ।
ଖାଇଦିଅ।
ହଁ, ବେଶୀ ବଡ ଦିଲ ହୁଅ ନା।
ମୋ ହୃଦୟ ବହୁତ ବଡ଼।
ହଁ, ସେଥିପାଇଁ ତ ସମସ୍ତେ ସାମାଇଛନ୍ତି। ମୁଁ କଣ କହିବି ଯେ ଟେନସନ ଦିଅ।
ମୋ ହୃଦୟ ବହୁତ ବଡ଼।
ସେଥିପାଇଁ ସେ ହୃଦୟ ଭିତରେ ବେଶୀ ଲୋକମାନେ ଅଛନ୍ତି।
ହୁଁ।
କାଢିବାକୁ ପଡିବ।
ଆସ।
ନା, ଆସୁଛି।
ଆଜି ବେଶୀ ଥଣ୍ଡା ହେଉଛି ଗାଇଜ୍, ସବୁଦିନଠୁ ଅଧିକ ଆଜି ହେଉଛି, କାହିଁକିନା ପୁରା ମେଘୁଆ ଅଛି।
ଆଜି ବାତ୍ୟା ହେବାର ଚାନ୍ସ ଥିଲା।
ଏତେ ପବନ ଫବନ ହେଇକି।
ଆଜି କହୁଥିଲେ ନାଇଁ କି?
ହୁଁ, ଏପଟ ନାହିଁ। ଏତେ ପବନ ହେଉଛି ଗାଇଜ୍, ଘରୁ ବାହାରକୁ ବାହାରିବାକୁ ବି ଇଚ୍ଛା ଲାଗୁନି।
ଆମେ ବୁଲିକି ଏବେ ଆଇଛୁ ଦିନ ସାରା।
କିନ୍ତୁ ଆମକୁ ଯିବାକୁ ପଡ଼ୁଛି। ତ ଚାଲ ଟିକେ ଖାଇଦେବା, ତାପରେ ଦେଖା ହେବା। ଚାଲ। ତ ଗାଇଜ୍, ଆମର ଖାଇବା ପିଇବା ସବୁ ଯାକ ହେଇସାରିଛି। ଆଉ ଏବେ ଖାଲି ଶୋଇବାକୁ ବାକି ଅଛି। ବହୁତ ହାଲିଆ ଲାଗୁଛି, ଶୀତ ଲାଗୁଛି ଗାଇଜ୍, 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 ବହୁତ ଶୀତ ଲାଗୁଛି। ମୁଁ ଆଉ ଥରେ ଜ୍ୟାକେଟ୍ ପିନ୍ଧି ପକେଇଛି, ଏଇନା ଥଣ୍ଡା ପ୍ରବଳ। ତ ଚାଲ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ tata, bye bye, good night guys. ଯିଏ ବି ଦାରିଙ୍ଗବାଡ଼ିର ମୋ ଭିଡ଼ିଓ ଦେଖିଲା ପରେ ନିହାତି ମାନେ ସେ ଭାବିବେ ହଁ ଠିକ୍ କଥା ବୋଲି। ଏତେ ଥଣ୍ଡା ହେଉଛି ନା, କଥା କହିବା ପାଇଁ ବି ବାହାରୁ ନାହିଁ ପାଟିରୁ। ମାନେ ମୋତେ ସେମିତି ହେଉଛି। ଆଉ ଯଦି ବି କାହାକୁ ସେମିତି ଫିଲ୍ ହେଉଥିବ, ନିହାତି କମେଣ୍ଟ କରିବ। ବୋଲେ ଏତେ ଥଣ୍ଡା, ଏତେ ଥଣ୍ଡା, ଛାଡ଼ନ୍ତୁ। ଚଲୋ, ଗୁଡ୍ ନାଇଟ୍।